ଅପରାଧର ଅନ୍ଧ ଗଳିରେ ଶାଗୁଣା ଭଳି ଛକି ବସିଛନ୍ତି ଅପରାଧୀ। ମୌକା ପାଇଲେ ଏମାନେ ଲୁଟି ନେବେ ଧନ, ଜନ, ସମ୍ମାନ ଓ ଇଜ୍ଜତ। ଏମାନଙ୍କ ପାଇଁ ସମ୍ପର୍କ, ଆବେଗ ଆଉ ଭାବପ୍ରବଣତା କିଛି ମାନେ ରଖେନା। ମଣିଷରୁ ପଶୁ ପାଲଟି ଯିବେ କ୍ଷଣିକ ମଧ୍ୟରେ। ଆଉ କିଏ ନିଜ ଅର୍ଥ ପାଇଁ କଳା କାରବାରକୁ କରୁଛି ନିଜର ପେସା, ପୁଣି କିଏ ଖାକିର ଆଖିରେ ଧୂଳି ଦେଇ ଚଳାଉଛି ଅନ୍ଧାରୀ କାରବାର। ନମସ୍କାର, ଚାର୍ଜସିଟ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ର ଫର୍ଦ୍ଦରେ ରହିଛି ଭିନ୍ନ ଭିନ୍ନ ଅପରାଧିକ ଘଟଣା। କେଉଁଠି କେମିତି ବଡ଼ ଭାଇର ମାଡ଼ରେ ସାନ ଭାଇ ପ୍ରାଣ ହରାଇଲା, ସେ ସମ୍ପର୍କରେ ଜାଣିବେ ଆଜିର ଏପିସୋଡରେ। ଏଥିସହିତ କୁଇଣ୍ଟାଲରୁ ଅଧିକ ରୂପା ଚାଲାଣ ବେଳେ କେମିତି ଜବତ ହେଲା, ତା ପଛର କାହାଣୀ ବି ରହିଛି। ସାଇବର ଫ୍ରଡରେ ସାମିଲ ଜଣେ ବ୍ୟାଙ୍କ ପିଅନର କାରସାଦି ବାବଦରେ ରହିଛି ଆମର ଷ୍ଟୋରି। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ଏକ ଛାତିଥରା ଅପରାଧିକ ଘଟଣାରୁ। ବାଲେଶ୍ୱରରେ ସ୍ୱାମୀ ଆଗରେ ସ୍ତ୍ରୀର ଗଣଦୁଷ୍କର୍ମ ଭଳି କୁତ୍ସିତ ଅପରାଧିକ ଘଟଣା ଦେଖନ୍ତୁ ଚାର୍ଜସିଟ୍ର ପ୍ରଥମ ଫର୍ଦ୍ଦରେ। ଅପରାଧୀଙ୍କ ଅତି ଅମାନବୀୟ ଏବଂ ଜଘନ୍ୟ କାଣ୍ଡ, ଯାହାକୁ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଆପଣ ଭାବିବାକୁ ବାଧ୍ୟ ହେବେ କିଛି ଅମଣିଷଙ୍କ ଘୃଣ୍ୟ ମାନସିକତା ସେମାନଙ୍କୁ କେଉଁ ସ୍ତରକୁ ନେଇପାରେ। ମାନବିକତାର ସବୁ ସୀମା ସରହଦ ଟପିଯାଇ ଘଟାଇଥିଲେ ଏପରି କୁତ୍ସିତ କାଣ୍ଡ, ଯାହା ସଭ୍ୟ ସମାଜ ପାଇଁ ପାଲଟିଛି କଳଙ୍କିତ ଘଟଣା। ବାଲେଶ୍ୱରରେ ଘଟିଥିଲା ଏମିତି ଏକ ଜଘନ୍ୟ ଗଣଦୁଷ୍କର୍ମ ଘଟଣା, ଯେଉଁ ଘଟଣାରେ ଖୋଦ୍ ଜଣେ ସ୍ୱାମୀଙ୍କ ଆଖି ସାମ୍ନାରେ ତାଙ୍କର ପତ୍ନୀକୁ କରାଯାଇଥିଲା ଗଣଦୁଷ୍କର୍ମ। ରାତିର କଳା ଅନ୍ଧାର ଭିତରେ ଘଟିଥିଲା ଏପରି ଜଘନ୍ୟ ବର୍ବରତା। ପେସାଦାର ଲୁଟେରା ଲୁଟି ନେଇଥିଲେ ଜଣେ ବିବାହିତାଙ୍କ ଇଜ୍ଜତ। ରାତିରେ ରେଳ ଷ୍ଟେସନରୁ ଏକ ଦମ୍ପତି ଫେରୁଥିବା ବେଳେ 6 ଜଣ ଲୁଟେରା ସ୍ୱାମୀକୁ ସଂଘବଦ୍ଧ ଆକ୍ରମଣ କରି ଆହତ କରିବା ପରେ ସ୍ତ୍ରୀଙ୍କୁ କରିଥିଲେ ଗଣଦୁଷ୍କର୍ମ। ପୁଣି ଦୁଷ୍କର୍ମକାରୀଙ୍କୁ ଭିତରେ ସାମିଲ ଥିଲେ 2 ଜଣ ନାବାଳକ। ତେବେ ଏପରି ଏକ ଭୟଙ୍କର ଅପରାଧର ତଦନ୍ତ ଆରମ୍ଭ କରି 14 ଘଣ୍ଟା ଭିତରେ 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ସହଦେବଖୁଣ୍ଟା ପୋଲିସ। ଏବେ ଦେଖନ୍ତୁ କିପରି ଘଟିଥିଲା ସେଦିନର ଏହି ଜଘନ୍ୟ ଅପରାଧ। ବାଲେଶ୍ୱରରେ ଜଘନ୍ୟ କାଣ୍ଡ, ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ, ସ୍ୱାମୀକୁ ମାଡ଼ ମାରି ଟଙ୍କା ଲୁଟି ନେଲେ। ବାଲେଶ୍ୱରରେ ଚାଞ୍ଚଲ୍ୟ। ଗୋଧିବସା ଅଞ୍ଚଳରେ ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ। ତେବେ ଗତ ସୋମବାର ରାତିରେ ସଂଘଟିତ ଏହି ଜଘନ୍ୟ ଅପରାଧରେ ତ୍ୱରିତ ଆକ୍ସନ ନେଇଛି ପୋଲିସ। ଗଣଦୁଷ୍କର୍ମ ଅଭିଯୋଗରେ 2 ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ 2ଟି କଟୁରୀ, ଗୋଟିଏ ଦେଶୀ ବନ୍ଧୁକ ସହ 2500 ଟଙ୍କା, 3ଟି ମୋବାଇଲ ଓ ଏକ ସ୍କୁଟି ଜବତ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ ଗିରଫ ସମସ୍ତ ଅଭିଯୁକ୍ତଙ୍କ ଘର ସ୍ଥାନୀୟ ଗୋଧିବସା ଅଞ୍ଚଳରେ। ସମସ୍ତେ ପେସାଦାର ଲୁଟେରା। ଅନେକ ଥର ଏମାନେ ଘଟାଇଛନ୍ତି ଭିନ୍ନ ଭିନ୍ନ ଅପରାଧ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଲୁଟ୍, ଛିନତାଇ, ରାହାଜାନୀ ଭଳି ଏକାଧିକ ମାମଲା ରହିଛି। ତେବେ ଏଥର ଯେଉଁ କୁତ୍ସିତ ଅପରାଧ ଘଟାଇଛନ୍ତି ତାହା ସବୁ ସୀମା ଟପି ଯାଇଥିଲା। ନିରୋଳା ରାତିରେ ଆସୁଥିବା ଦମ୍ପତିକୁ ଟାର୍ଗେଟ କରି ପ୍ରଥମେ ସ୍ୱାମୀକୁ ଆକ୍ରମଣ ଏବଂ ପରେ ସ୍ୱାମୀ ଆଗରେ ସ୍ତ୍ରୀଙ୍କ ସହିତ କରିଥିଲେ ଗଣଦୁଷ୍କର୍ମ। ଏପରି ଜଘନ୍ୟ ଅପରାଧ ଘଟାଇ ପୋଲିସର କବ୍ଜାକୁ ଆସିଥିବା ଅଭିଯୁକ୍ତମାନେ ହେଲେ ଡୁମା ଓରଫ ଫାଲକା ମୁର୍ମୁ, ଚୁଇଁ ଓରଫ ବୁଲା ସାହୁ, ବାପୁନି ଓରଫ କନକ ସିଂ ଏବଂ ସୋନୁ ଓରଫ ଦେବେନ୍ଦ୍ର ସିଂ। ଅନ୍ୟ 2 ଅଭିଯୁକ୍ତ ନାବାଳକ। ଅପରାଧୀଙ୍କ ଅପରାଧିକ ରେକର୍ଡ ଏବଂ ଗଣଦୁଷ୍କର୍ମ ବାବଦରେ ଖୁଲାସା କରିଥିଲେ ଏସ୍ଡିପିଓ।
ତାଙ୍କ ପାଖରୁ ଏଇ ବନ୍ଧୁକ ବ୍ୟବହୃତ ହୋଇଥିବା, ସେ ବ୍ୟବହାର କରିଥିବା ବନ୍ଧୁକ ଏବଂ କଟୁରୀ, ତାଙ୍କର ମୋବାଇଲ ଏବଂ ତାଙ୍କ ପାଖରୁ ଯେଉଁ ପଇସା କିଛି ଛିନତାଇ କରି ନେଇଯାଇଥିଲେ, ପଇସା ସବୁ ସିଜର ହେଇଛି ଏବଂ ସେମାନଙ୍କୁ ଆମେ ଧରିଥିବା ଏକ୍ୟୁଜ୍ ମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିଦେବୁ।
ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ପୀଡ଼ିତ ଦମ୍ପତି ରହୁଥିଲେ ଚୁନଭାଟି ଅଞ୍ଚଳରେ। ଗତ ସୋମବାର ରାତି ପ୍ରାୟ 2ଟା ବେଳେ ଜଣେ ସମ୍ପର୍କୀୟଙ୍କୁ ଛାଡ଼ିବା ପାଇଁ ସ୍ୱାମୀ ସ୍ତ୍ରୀ 2 ଜଣ ବାଲେଶ୍ୱର ଷ୍ଟେସନକୁ ଆସିଥିଲେ। ତେବେ ସେମାନଙ୍କ ଧାରଣା ନଥିଲା ଫେରିବା ବାଟରେ ସେମାନଙ୍କୁ ଛକି ବସିଛନ୍ତି କିଛି ପଶୁ ପ୍ରବୃତ୍ତିର ଜଘନ୍ୟ ଅପରାଧୀ। ଫେରିବା ବେଳେ ଷ୍ଟେସନ ପଛପଟେ ଛକି ରହିଥିଲେ ଏହି ଅଭିଯୁକ୍ତ 6 ଜଣ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସେମାନେ ଅଟକାଇଥିଲେ। ଦୁର୍ବୃତ୍ତମାନେ ସ୍ୱାମୀ ଜଣଙ୍କୁ ଘେରିଯାଇ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ପ୍ରଥମେ ତାଙ୍କୁ କାବୁ କରି ନେଇ ଏକ ଖୁଣ୍ଟରେ ବାନ୍ଧି କଟୁରୀରେ ହାଣି ରକ୍ତାକ୍ତ କରି ପକାଇଥିଲେ। କେବଳ ସେତିକି ନୁହେଁ, ଏହି ପେସାଦାର ଲୁଟେରାମାନେ ତାଙ୍କଠାରୁ ଛଡ଼ାଇ ନେଇଥିଲେ 10,000 ଟଙ୍କା। ତାପରେ ଭିଆଇଥିଲେ କୁତ୍ସିତ କାଣ୍ଡ। ଜଣେ ସ୍ୱାମୀଙ୍କ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିଲେ 3 ଜଣ। ରାତିର ଅନ୍ଧାର ଭିତରେ ହଜି ଯାଇଥିଲା ଦମ୍ପତିଙ୍କର ଚିତ୍କାରର ସ୍ୱର। ଏକଦମ ନିର୍ଦ୍ଦୟ ଭାବେ ଘଟାଇଥିଲେ ଏହି କଦର୍ଯ୍ୟ କାରନାମା।
ଯେତେବେଳେ ସେ ଦେଖିଛନ୍ତି ଗୋଟେ ସ୍ୱାମୀ ସ୍ତ୍ରୀ ଏକୁଟିଆ ପାଇକି ତାଙ୍କର ସୁଯୋଗ ସେମାନେ ନେଇଛନ୍ତି ଏବଂ ସେ ରାତିରେ କି ସେମାନେ ତାଙ୍କୁ ଗଣଦୁଷ୍କର୍ମ କରିବା ପାଇଁ ଗଣଦୁଷ୍କର୍ମ କରିଛନ୍ତି।
ଏହି ଜଘନ୍ୟ କାଣ୍ଡ ପରେ ପୁରା ବାଲେଶ୍ୱରରେ ସୃଷ୍ଟି ହୋଇଛି ଆଲୋଡ଼ନ। ପୂର୍ବରୁ ମଧ୍ୟ ଷ୍ଟେସନ ସନ୍ନିକଟ ଅଞ୍ଚଳରେ ଏହି ଅପରାଧୀମାନେ ନିଜର କଳା ସାମ୍ରାଜ୍ୟ ଚଳାଇଥିଲେ। ଷ୍ଟେସନ ଫେରନ୍ତା ଏବଂ ଆଗନ୍ତୁକମାନଙ୍କୁ ଟାର୍ଗେଟ କରି ବେଧଡ଼କ ଲୁଟପାଟ କରୁଥିଲେ। ସେଥିପାଇଁ ଅନ୍ଧାର ହେଲେ ଏହି ଇଲାକା ଦେଇ କେହି ଯାଆସ କରିବାକୁ ନିରାପଦ ମଣୁନଥିଲେ। କିନ୍ତୁ ଏଥର କେବଳ ଲୁଟପାଟ ଛିନତାଇ ନୁହେଁ, ଜଣେ ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ କରିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସବୁ ସୀମା ସରହଦ ଟପି ଯାଇଥିଲେ ଅପରାଧୀ। ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଥିଲା ବଡ଼ ପ୍ରଶ୍ନବାଚୀ। ତ୍ୱରିତ ଆକ୍ସନ ନେଇ ପୋଲିସ ଅପରାଧୀଙ୍କୁ ଗିରଫ କରିବା ସହ ସହରରେ ଅପରାଧ ଦମନ ପାଇଁ ଏବେ ଆରମ୍ଭ ହୋଇଛି ପୋଲିସର ବଡ଼ ଡ୍ରାଇଭ୍। ଗଣଦୁଷ୍କର୍ମ ଘଟଣାରେ ପୋଲିସ ଆରମ୍ଭ କରିଥିଲା ଜୋରସୋର ତନାଘନା। 6 ଅଭିଯୁକ୍ତଙ୍କ ଭିତରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଉ 2 ଜଣ ନାବାଳକ ଅଭିଯୁକ୍ତକୁ ପଠାଇ ଦିଆଯାଇଥିଲା ବାଳ ସୁଧାର ଗୃହକୁ। ସାଂଘାତିକ କଥା ହେଲା, ଗିରଫ 6 ଅଭିଯୁକ୍ତ ହେଉଛନ୍ତି ପେସାଦାର ଲୁଟେରା। ସେମାନଙ୍କ ଗତିବିଧି ଉପରେ କେମିତି ପୋଲିସ ନଜର ରଖିନଥିଲା ଆଉ ସେମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏଭଳି ଜଘନ୍ୟ ଅପରାଧ ଘଟାଇଲେ, ତାକୁ ନେଇ ପୋଲିସର ପାରିବା ପଣିଆ ଉପରେ ଉଠିଥିଲା ପ୍ରଶ୍ନ। ବାଲେଶ୍ୱର ଗୋଧିବସା ଅଞ୍ଚଳରେ ସଂଘଟିତ ଏହି ଜଘନ୍ୟ ଅପରାଧକୁ ନେଇ ପୁରା ସହରରେ ସୃଷ୍ଟି ହୋଇଥିଲା କୋକୁଆ ଭୟ। କାରଣ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପେସାଦାର ଅପରାଧୀମାନେ ଭୟଙ୍କର କାଣ୍ଡ ଘଟାଇ ଜାହିର କରିଥିଲେ ଉପସ୍ଥିତି। ଯଦିଓ ଏହି ଘଟଣାରେ 24 ଘଣ୍ଟା ଭିତରେ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଏକଥା ସତ ଯେ ପୂର୍ବରୁ ଏହି ପେସାଦାର ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବାର ଫେଲ୍ ମାରିଥିଲା ପୋଲିସ।
ଥାନା ପାଖରେ ଏଭଳି ଘଟଣା ଏବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଧରାପଡ଼ିଛନ୍ତି ଏ ଅପରାଧରେ ସେ ସମସ୍ତେ ହେଉଛନ୍ତି ପେସାଦାର ଅପରାଧୀ।
Where is your ପ୍ରଶାସନ? Where is your police administration? Where is your general administration? ନୂଆ ଜିଲ୍ଲାପାଳ, ୟଙ୍ଗ ଜିଲ୍ଲାପାଳ, ୟଙ୍ଗ ଏସପି କ'ଣ କରୁଛନ୍ତି ସେମାନେ ଆଜ୍ଞା?
ସାଂଘାତିକ କଥା ହେଲା, ଗିରଫ 6 ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଥିଲା ଏକାଧିକ ମାମଲା। ଲୁଟ୍, ଛିନତାଇ, ରାହାଜାନୀ ଭଳି ଅପରାଧରେ ଏମାନେ ସମ୍ପୃକ୍ତ। 6 ଜଣଙ୍କ ମଧ୍ୟରୁ ଡୁମା ଓରଫ ରକେଟ ନାଁରେ ସହଦେବଖୁଣ୍ଟା ଥାନାରେ ରହିଛି 5ରୁ ଅଧିକ ମାମଲା। 19 ତାରିଖ ରାତିରେ ପୀଡ଼ିତ ଦମ୍ପତି ଜଣେ ସମ୍ପର୍କୀୟକୁ ଷ୍ଟେସନରୁ ଛାଡ଼ି ଘରକୁ ଫେରୁଥିବା ବେଳେ ଆନନ୍ଦବଜାର ପାଖରେ 6 ଜଣ ଯାକ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ମାରଣାସ୍ତ୍ରରେ ଯୁବକଙ୍କୁ ହାଣି ଆହତ କରି ରାସ୍ତାରେ ପକାଇଦେବା ପରେ ମହିଳାଙ୍କୁ ନେଇଯାଇଥିଲେ ନିକଟସ୍ଥ ଏକ ଘରକୁ। ସେଠାରେ 3 ଜଣ ମିଶି ମହିଳାଙ୍କୁ କରିଥିଲେ ଗଣଦୁଷ୍କର୍ମ। ଘଟଣାରେ ଗିରଫ ଓ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଥିଲେ ନାବାଳକ। ଜଣଙ୍କର ବୟସ 15 ବର୍ଷ ଓ ଅନ୍ୟ ଜଣଙ୍କର 16 ବର୍ଷ। ପୋଲିସ ସୂଚନା ଅନୁସାରେ ଦୁହିଁଙ୍କ ଭିତରୁ ଜଣେ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ ଜଣେ କରିଥିଲା ସହଯୋଗ।
ଧରାପଡ଼ିଥିବା ସମସ୍ତ 6 ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି 2 ଜଣ ନାବାଳକ। ଜଣଙ୍କର ବୟସ 15 ହୋଇଥିବା ବେଳେ ଆଉ ଜଣଙ୍କର ବୟସ ହେଉଛି 16। ସେପଟେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇ ଏବେ ଘରୁ ବାହାରିଲେ ବିପଦ ବୋଲି ଲୋକେ ଅଭିଯୋଗ କରିବା ମଧ୍ୟ ଆରମ୍ଭ କଲେଣି।
ଗିରଫ 6 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ସାବାଳକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ନାବାଳକଙ୍କୁ ପଠାଇ ଦିଆଯାଇଥିଲା ବାଳ ସୁଧାର ଗୃହ। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ଆଇପିସି ଧାରା 376 ଡି, 394, 307 ଓ 34ରେ ମାମଲା ରୁଜୁ କରିଛି ସହଦେବଖୁଣ୍ଟା ପୋଲିସ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ଭାଇକୁ ସାହସ ଦିଏ ଭାଇ, ଭାଇର ସୁରକ୍ଷା, ସମ୍ମାନ ଆଉ ସାହସ ହେଉଛି ଭାଇ। କିନ୍ତୁ ଏବେ ଆମେ ଜଣେ ଏମିତି ଭାଇର କଥା କହିବାକୁ ଯାଉଛୁ ଯିଏ ଭାଇକୁ ସୁରକ୍ଷା ଦେଲାନି, ବରଂ ନିଜେ ମାଡ଼ ମାରି ନେଇଗଲା ଭାଇର ଜୀବନ। ଆଜ୍ଞା ହଁ, ଜଣେ ବଡ଼ ଭାଇର ମାଡ଼ରେ ସବୁଦିନ ପାଇଁ ଆଖି ବୁଜି ଦେଇଛି ସାନ ଭାଇ। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏପରି ଏକ ଚାଞ୍ଚଲ୍ୟକର ଅପରାଧ। ସାନ ଭାଇ ପାଠ ନ ପଢ଼ିବାରୁ ଆକଟ କରିବାକୁ ଯାଇ ସାନ ଭାଇକୁ ମାଡ଼ ମାରିଥିଲା ବଡ଼। ଏମିତି ମାରିଲା ଯେ ଶେଷରେ ସାନ ଭାଇର ଉଡ଼ିଗଲା ପ୍ରାଣବାୟୁ। ଉଦ୍ଦେଶ୍ୟମୂଳକ ଭାବେ ହେଉ ଅବା କ୍ଷଣିକର ଆକ୍ରୋଶରେ ସାନ ଭାଇର ହତ୍ୟା ଅଭିଯୋଗରେ ଅଭିଯୁକ୍ତ ପାଲଟିଲା ବଡ଼ ଭାଇ। ରାଜଧାନୀର ନୟାପଲ୍ଲୀର ନୂଆସାହିରେ ଏମିତି ଘଟଣା ଆସିଥିଲା ସାମ୍ନାକୁ। ଏ ବାବଦରେ ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବଡ଼ ଭାଇକୁ ହେଫାଜତକୁ ନେଇ ଆରମ୍ଭ କରିଥିଲା ତଦନ୍ତ। ପାଠ ପାଇଁ ହତ୍ୟା, ବଡ଼ ଭାଇର ମାଡ଼ରେ ସାନ ଭାଇର ମୃତ୍ୟୁ, ଅଧାରେ ରହିଗଲା ଅଭିଯୁକ୍ତର ବ୍ୟାଙ୍କ ଚାକିରି।
ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ। ମୃତ ଯୁବକ ହେଲେ ରାଜମୋହନ ସେନାପତି। ଘର ନୟାଗଡ଼ ଇଟାମାଟିରେ। ବଡ଼ ଭାଇ ବିଶ୍ୱମୋହନ ସେନାପତିଙ୍କ ସହ ନୟାପଲ୍ଲୀ ନୂଆ ସାହିରେ ଭଡ଼ାରେ ରହୁଥିଲେ। ବିଶ୍ୱମୋହନ ବ୍ୟାଙ୍କରେ ଚାକିରି ପାଇଁ ପ୍ରସ୍ତୁତି କରନ୍ତି। ସାନ ଭାଇ ରାଇମୋହନ ବିଇଡି ପାଠ ପଢୁଥିଲେ। ହେଲେ ଗତ ସୋମବାର ରାତିରେ ସାନ ଭାଇ ପାଠ ନ ପଢି ବାହାରେ ବୁଲୁଥିବା ଜାଣିବାକୁ ପାଇଥିଲେ ବଡ଼ ଭାଇ ବିଶ୍ୱମୋହନ। ସାନ ଭାଇର କ୍ୟାରିୟର ଓ ଭବିଷ୍ୟତ ସଜାଡ଼ିବା ପାଇଁ ତାକୁ ଆକଟ କରିବାକୁ ସ୍ଥିର କରିଥିଲେ। କିନ୍ତୁ କେବଳ କଥାରେ ନୁହେଁ, ବରଂ ମାଡ଼ ମାରି ତାକୁ ପାଠ ପଢିବା ପାଇଁ ତାଗିଦ କରିବାକୁ ଚାହିଁଥିଲେ। ସାନ ଭାଇକୁ ଆକଟ କିନ୍ତୁ ବଡ଼ ଭାଇ ପାଇଁ ସଙ୍କଟକୁ ଡାକି ଆଣିଲା। ଘରେ ଥିବା ଏକ ଲୁହା ରଡରେ ସାନ ଭାଇକୁ ମାଡ଼ ମାରିଥିଲେ। ଏମିତି ମାଡ଼ ମାରିଥିଲେ ଯେ ଶେଷରେ ସେଇଠି ଟଳି ପଡ଼ିଲା ସାନ ଭାଇ ରାଇମୋହନ। ସାନ ଭାଇକୁ ଶାସ୍ତି ଦେବାକୁ ଯାଇ ନିଜେ କରି ବସିଲେ ସତ୍ୟାନାଶ।
ये जो डिसीज्ड ଅଛି, ଡିସିଜ୍ଡ ତା ଘରୁ ପଇସା ମଗାଉଥିଲା और ଭଲ ଲାଇଫ୍, ଲେଭିଶ ଲାଇଫ୍ ଚଳୁଥିଲା। ୟାକୁ ନେଇକି और ପାଠଶାଠ ପଢ଼ୁନଥିଲା। ୟାକୁ ନେଇକି ତାର जो ବଡ଼ା ଭାଇ ଅଛି, ବଡ଼ା ଭାଇ ତା ଉପରେ ବିରକ୍ତ ହେଉଥିଲା, ବାରମ୍ବାର ତା ଉପରେ ରାଗୁଥିଲା। ୟାକୁ ସେ ଡାକିଛି और ଯେବେ ସେ ତାର ଲାଇବ୍ରେରୀରେ ପଢ଼ୁଥିଲା, ଲାଇବ୍ରେରୀରୁ ଯାଇଛି, ବଡ଼ ଭାଇ ଘରକୁ ପହଞ୍ଚିଛି, ସେ ତାକୁ ତାଗିଦ କରିଛି और ରାଗିକି ତା ଉପରେ ଯେବେ କାହିଁକି ସେ ପାଠ ପଢ଼ୁନି और ପଇସା ଖର୍ଚ୍ଚ କରୁଛି, ସେ ରାଗିକି ତା ଉପରେ ଗୋଟେ ଆଲୁମିନିୟମ ରଡ଼ରେ ତାକୁ ବାଡ଼େଇଛି।
ବଡ଼ ଭାଇର ମାଡ଼ରେ ସାନ ଭାଇର ମୃତ୍ୟୁ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତ ବଡ଼ ଭାଇ ବିଶ୍ୱମୋହନକୁ ହେଫାଜତକୁ ନେବା ସହ ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା ପୋଲିସ। ପରିବାର ଲୋକଙ୍କୁ ଖବର ଦେବା ସହ ମୃତଦେହକୁ ହସ୍ତାନ୍ତର କରାଯାଇଥିଲା। ସେପଟେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କେଉଁ ପରିସ୍ଥିତିରେ ଏପରି ଏକ ଅଭାବନୀୟ ଘଟଣା ଘଟିଗଲା, ତାର ପୁରା ଛାନଭିନ କରିଥିଲା ପୋଲିସ।
ଆମକୁ ଏବେ ଯାଇ ଜଣାପଡ଼ିଛି, ଯାହା ତାର ଭାଇ ନିଜେ ସେ जो କି ବା ଆକ୍ୟୁଜ୍ଡ ଅଛି, ଯେ ନିଜେ ସେ ସବୁ ସ୍ୱୀକାର କରିଛି और ମାନିଛି, ଯାହା କହିଛି। ମାରିଦେବାର ଇଣ୍ଟେନସନ୍ ସେ ତାକୁ ପିଟି ନାହିଁ और ସେ ତା କହିବା ଅନୁସାର ତାର ଏମିତି କୌଣସି ଇଣ୍ଟେନସନ୍ ନଥିଲା, ଭୁଲରେ ଇଏ ସବୁ ଘଟଣା ହେଇଛି। ଇନଫର୍ମେସନରେ ପୁଲିସ 302 କେସ୍ ରେଜିଷ୍ଟର କରିଛି।
ତେବେ ପ୍ରଶ୍ନ ଉଠିଥିଲା, କେବଳ ତାଗିଦ ପାଇଁ ନା ମାଡ଼ ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା? ଉଭୟଙ୍କ ଭିତରେ କୌଣସି କାରଣକୁ ନେଇ ପୂର୍ବରୁ ଶତ୍ରୁତା ନଥିଲା ତ? ଏହା କ୍ଷଣିକର ଆକ୍ରୋଶ ଆଉ ତାଗିଦ କରିବାର ପରିଣାମ ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ଯଦି ତାଗିଦ ପାଇଁ, ତେବେ କେଉଁ ସ୍ଥାନରେ ଆଘାତ ଯୋଗୁଁ ମୃତ୍ୟୁବରଣ କଲେ ରାଜମୋହନ? ଏ ସମ୍ପର୍କରେ ତଦନ୍ତ ଚଳାଇଛି ପୋଲିସ। ଅଧିକ ପ୍ରମାଣ ଜୁଟାଇବା ପାଇଁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା ଇଟାର ସନ୍ଧାନ। କିଲେ କି 2 କିଲୋ ନୁହେଁ, ଏକା ବେଳକେ କୁଇଣ୍ଟାଲରୁ ଅଧିକ ରୂପା ହେଲା ଜବତ। କଟକ ଟାଙ୍ଗି ଟୋଲ ଗେଟ୍ ନିକଟରେ ଗଞ୍ଜେଇ ଧରିବା ପାଇଁ ସଜାଗ ଥିବା ଅବକାରୀ ବିଭାଗର ଜାଲରେ ପଡ଼ିଥିଲା ବେଆଇନ ରୂପା କାରବାର ରାକେଟ। ଯାଞ୍ଚ ସମୟରେ ଏକ କାରରୁ ଜବତ ହୋଇଛି 177 କେଜିର ଓଜନର ରୂପା ଇଟା ଓ ରୂପା ତିଆରି ବିଭିନ୍ନ ଅଳଙ୍କାର ମଧ୍ୟ। ଏହା ସହିତ ପାଖାପାଖି ନଗଦ 12 ଲକ୍ଷ ଟଙ୍କା ବି ଜବତ ହୋଇଛି। ଏହି ରୂପା ଚୋରାରେ ବିକ୍ରି ପାଇଁ ଚାଲାଣ ହେଉଥିଲା ନେଇ ସ୍ପଷ୍ଟ କରିସାରିଛି ରାଜ୍ୟ ଜିଏସ୍ଟି ବିଭାଗ। ତେବେ ସବୁଠୁ ବଡ଼ କଥା ହେଉଛି, କାରରେ ସିକ୍ରେଟ ଚାମ୍ବର କରି ଚାନ୍ଦିର ଚୋରା ଚାଲାଣ ଚାଲିଥିଲା। ଦେଖନ୍ତୁ ରୂପା ଜବତ ହେବା ଘଟଣାର ପୁରା ବିବରଣୀ। କାର ଭିତରେ ସିକ୍ରେଟ ଚାମ୍ବର, ଚାମ୍ବର ଭିତରେ ରୂପା ଇଟା, ଚକମା ଦେବାକୁ ହାଇଟେକ୍ ପ୍ଲାନ୍।
ଦୁଇ ଜଣ ବ୍ୟକ୍ତି ବାସ୍ତବିକ ଅଟକ ଅଛନ୍ତି, ଅତନୁ ପାଲ ଏବଂ ସପନ ମଣ୍ଡଳ, ତପନ ମଣ୍ଡଳ। ଏ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଏ ଟାଟା ନେକ୍ସନ ଗାଡ଼ିରେ ହିଁ ସିକ୍ରେଟ ଚାମ୍ବର କରାଯାଇଥିଲା ଏବଂ ଏ ସିକ୍ରେଟ ଚାମ୍ବର ଜରିଆରେ ଚାଲାଣ ହେଉଥିଲା ଏଇସବୁ ଇଟା। ଏବଂ ଏ ବାସ୍ତବିକ ଏ ସିକ୍ରେଟ ଚାମ୍ବର ଗାଡ଼ି ଭିତରେ ଆପଣ ଯାହା ଥିଲା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଏ ଯୋଉ ସିଟ୍ର ପଛପଟ ରହିଛି, ଏଇ ସିଟ୍ର ପଛପଟେ ଏ ସିକ୍ରେଟ ଚାମ୍ବର ରହିଥିଲା।
ଦେଖିଲେ ତ କେମିତି ସୁନ୍ଦର ଭାବେ କାର ଭିତରେ ଚୋରା ରୂପା ଇଟା ଚାଲାଣ ପାଇଁ ହୋଇଛି ବ୍ୟବସ୍ଥା। ଗୋଟିଏ କି ଦୁଇଟି ନୁହେଁ, ପୁରା 47ଟି ରୂପା ଇଟା ରହିଥିଲା କାରର ପଛ ଓ ଆଗ ସିଟ୍ରେ ତିଆରି ହୋଇଥିବା ସିକ୍ରେଟ ଚାମ୍ବରରେ।
ମୋଟ 117 କେଜିର ରୂପା ଇଟା ସହ 15ଟି ବଣ୍ଡଲରେ 37 କେଜି ଓଜନର ରୂପା ତିଆରି ବିଭିନ୍ନ ସାମଗ୍ରୀ ମଧ୍ୟ ଚାମ୍ବରରେ ରହିଥିଲା। ସେହିପରି ନଗଦ 11,90,000 ଟଙ୍କା ବି ଜବତ ହୋଇଛି। କଟକ ଟାଙ୍ଗି ରୋଡ ଗେଟ୍ରେ ଗଞ୍ଜେଇ ଧରିବା ପାଇଁ ଅବକାରୀ ବିଭାଗ ଚଢ଼ାଉ ବେଳେ ଏହି ବେଆଇନ କାରବାରର ପର୍ଦ୍ଦାଫାଶ ହୋଇଥିଲା। ପଶ୍ଚିମବଙ୍ଗର ଦୁଇ ଜଣ ବାସିନ୍ଦା ଦିଲୀପ ମଣ୍ଡଳ ଓ ଅମନ ପାଲଙ୍କୁ ଏହି ଘଟଣାରେ ଧରିଛି ପୋଲିସ। ଏମାନେ ଗଞ୍ଜାମ ଆସ୍କାରୁ ଯାଉଥିଲେ ପଶ୍ଚିମବଙ୍ଗ। ଦିଲୀପ ଓ ଅମନ ଖଡ଼ଗପୁରର ଜଣେ ବ୍ୟବସାୟୀଙ୍କ ଠାରୁ ପ୍ରାୟ 2 କ୍ୱିଣ୍ଟାଲ ରୂପା ଅଳଙ୍କାର ଓ ଇଟା ନେଇ ଆସ୍କା ଯାଇଥିଲେ। ସେଠାରେ 2 ଦିନ ବ୍ୟବସାୟ କରି ପୁଣି ଖଡ଼ଗପୁର ଫେରୁଥିବା ବେଳେ ଧରା ପଡ଼ିଯାଇଥିଲେ।
ଆସ୍କା ଯାଇଥିଲି, ମୁଁ ଗାଁ ଯାଇଥିଲି ଖଡ଼ଗପୁର।
କୋଉଠୁ ଆଇଲ କୋଉଠୁ?
ଆଇଲା ତ ଖଡ଼ଗପୁର ଯାଇଥିଲି ବି, ଆସ୍କାରେ ଆଣିଥିଲି। ସେ ବାପୁ ଭାଇ ଥିଲା ସେଠି, ବାପୁ ଭାଇର ଜିନିଷ ସବୁ।
ଘର କୋଉଠି?
ଆସ୍କାରେ।
ସେ ବାପୁ ଭାଇ କଣ କରନ୍ତି?
ସେ ବେପାର କରୁଛି, ଚାନ୍ଦି ବେପାର। ଟୋଟାଲ ୱେଟ୍ 100 କିଲୋ ଭିତରେ ହବ।
ଆଉ ଟଙ୍କା କୋଉଠୁ ହେଲା?
ଟଙ୍କା ସେ ବାପୁ ଭାଇ ଦେଲା।
ଗଞ୍ଜେଇ ସନ୍ଦେହରେ କାରର ଖାନତଲାସୀ ବେଳେ ବାହାରିଥିଲା କ୍ୱିଣ୍ଟାଲରୁ ଅଧିକ ରୂପା। ରୂପା ଇଟା ଓ ଅଳଙ୍କାର ଅବକାରୀ ବିଭାଗ ଜବତ କରିବା ପରେ ଜିଏସଟି ବିଭାଗ ଓ ଆୟକର ବିଭାଗକୁ ଅବଗତ କରାଇଥିଲେ। ଏହାପରେ ରୂପାର ମାନ ଯାଞ୍ଚ ପାଇଁ ବଣିଆକୁ ମଧ୍ୟ ଡକାଯାଇଥିଲା। ସମସ୍ତଙ୍କ ଉପସ୍ଥିତିରେ ସବୁକୁ ଗୋଟି ଗୋଟି କରି ଓଜନ କରାଯାଇଥିଲା।
ଆମେ ଭାବୁଛୁ ଚୋରା ବୋଲି, ଯେହେତୁ ସିକ୍ରେଟ ନେଇଥିଲା। ଆମର ଗଞ୍ଜେଇ ଫଞ୍ଜେଇ ବି ସେମିତି ସିକ୍ରେଟରେ ଚାଲାଣ ଆସେ। ତେଣୁ ସେଇ ହିସାବରେ ଆମେ ଗାଡ଼ି ଅଟକେଇଥିଲେ ଆମ ଷ୍ଟାଫ୍ ମାନେ। ତେଣୁ ଦେଖିଲା ବେଳକୁ ଏଗୁଡ଼ା ବାହାରିଲା। ତେଣୁ ସେ କହୁଛି ଆସ୍କାରୁ ଆଣି ଖଡ଼ଗପୁର ନେଉଥିଲା। ତେଣୁ 2 ଜଣ, ଜଣେ ଡ୍ରାଇଭର ଆଉ ଜଣେ ଅଛନ୍ତି।
କେତେ ଜଣ ଆକ୍ୟୁଜଡ ବର୍ତ୍ତମାନ?
ଦେଖନ୍ତୁ, ଏବେ ଆମର ଯାହାଠୁ ଜିନିଷ ଧରା ପଡୁଛି, ତାର ଇନଭେଷ୍ଟିଗେସନ ଚାଲିଛି। ଇଣ୍ଟରୋଗେସନ ଉପରେ ଆମର ଏବେ କରାହଉଛି। ତାଠୁ ଡିଟେଲ ବାହାରିଲା ପରେ ଆମେ ପୁଣି ଇନଡେପ୍ଥ ଆନାଲିସିସ୍ କରିବୁ ତାର, ଯେ ଜିନିଷ କୋଉଠୁ ଆସୁଥିଲା, କାହା ପାଖକୁ ଯାଉଥିଲା, ସେ କିଏ ପଠେଇଥିଲା, ମାନେ ସେଟା ଲିଗାଲ ନା ନାହିଁ, ସେ ରେଜିଷ୍ଟର୍ଡ ସୋର୍ସ ନା ନାହିଁ, ସବୁ ଜିନିଷ ଏବେ ଆମର ଇଣ୍ଟରୋଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣଙ୍କୁ ଡିଟେଲ କହିଦେବୁ।
କାର ଯାଞ୍ଚ ବେଳେ ପୋଲିସ ରୂପା ଇଟା ଓ ଅଳଙ୍କାର ସହିତ ଆସ୍କାର ବିଭିନ୍ନ ବ୍ୟବସାୟୀଙ୍କ ରସିଦ ମଧ୍ୟ ଜବତ କରିଥିଲା। ତେବେ ବଡ଼ ପ୍ରଶ୍ନ ହେଉଛି, ଏତେ ପରିମାଣର ରୂପା ଚାଲାଣକାରୀଙ୍କ ପଛରେ ଅସଲି କାର୍ପଟଦାର କିଏ ଓ କେତେ ଦିନ ଧରି ଚାଲିଥିଲା ଏପରି ଚୋରା ଚାଲାଣ? ଏସବୁ ତ ସମ୍ପୂର୍ଣ୍ଣ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଏହା ପଛରେ ଏକ ବିରାଟ ରାକେଟ କାମ କରୁଥିବା ନେଇ ସନ୍ଦେହ ଘନୀଭୂତ ହୋଇଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ମଦ ପାଇଁ ସୁଡ଼ଙ୍ଗ କଥାଟା ଶୁଣି ଆଶ୍ଚର୍ଯ୍ୟ ହେଲେ କି? କିନ୍ତୁ ଘଟଣାଟି ନିହାତି ସତ। ତାହା ପୁଣି କେଉଁ ଉପାନ୍ତ ଅବା ଦୂର ଇଲାକାର ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ନୟାପଲ୍ଲୀର ସାଲିଆ ସାହିରେ ଚାଲିଥିଲା ଦେଶୀ ମଦ ଭାଟି, ଯେଉଁଠାରେ ପୋଲିସ ରେଡ୍ରୁ ବର୍ତ୍ତିବା ପାଇଁ ଅତି ସନ୍ତର୍ପଣର ସହିତ ସୁଡ଼ଙ୍ଗ ତିଆରି କରି ସେଥିରେ ଦେଶୀ ମଦ ରାନ୍ଧି ବେପାର କରୁଥିଲେ ବେପାରୀ। ପୂର୍ବରୁ ବସ୍ତିରେ ଧଳା ଜହରର କାରବାର ଜୋର ଧରିଥିବା ବେଳେ କମିଶନରେଟ୍ ପୋଲିସ ଏଥର ସାଲିଆ ସାହିରେ ଚଢ଼ାଉ କରି ଦେଶୀ ମଦ ଭାଟିର କରିଛି ପର୍ଦ୍ଦାଫାଶ। ଚଢ଼ାଉ ବେଳେ ଘର ଭିତରେ ରୀତିମତ ସୁଡ଼ଙ୍ଗ ବନାଇ ତା ଭିତରେ ଦେଶୀ ମଦ କାରବାର ଚାଲୁଥିବା ଘଟଣା ଦେଖି ପୋଲିସ ବି ତାଜୁବ ହୋଇଛି। ଚଢ଼ାଉ ବେଳେ ଦେଶୀ ରନ୍ଧା ମଦ, ପୋଚ, ମଦ ପ୍ରସ୍ତୁତରେ ବ୍ୟବହୃତ ହୋଇଥିବା ସାମଗ୍ରୀ ଜବତ କରିଛି ପୋଲିସ। ମଦ ତିଆରି ଓ କାରବାର କରୁଥିବା 6 ଜଣଙ୍କୁ ମଧ୍ୟ ପୋଲିସ ରଖିଥିଲା ଅଟକ। ରାଜଧାନୀ ଛାତି ଉପରେ ଦେଶୀ ମଦ ଭାଟି, ସୁଡ଼ଙ୍ଗ ଭିତରେ ହାଣ୍ଡିଆ ରନ୍ଧା, ଅନ୍ଧାରରେ ପୋଲିସ ଓ ଅବକାରୀ ବିଭାଗ।
ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା, ସୁଡ଼ଙ୍ଗର ଚିତ୍ର। ଯେଉଁ ଘର ରହିଛି ଆପଣ ଦେଖୁଥିବେ, ଘରର ଗୋଟେ କୋଣରେ ସୁଡ଼ଙ୍ଗ ରହିଛି ଏବଂ ଜଣେ ମଣିଷ ଏଇ ସୁଡ଼ଙ୍ଗରେ ଭିତରକୁ ଯିବା ପାଇଁ ବାଟ ରହିଛି ଏବଂ ସେମାନେ ଏ ରାସ୍ତାରେ ଭିତରକୁ ଯିବେ ଏବଂ ସେପଟେ ମଦ ମଧ୍ୟ ରନ୍ଧା ହେଉଛି। କଥା ହେଉଛି, ଏମାନେ ସୁଡ଼ଙ୍ଗ କରି ବିଶେଷ କରି ପୋଲିସକୁ ଚକମା ଦେବା ପାଇଁ ଏଭଳି ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଭୁବନେଶ୍ୱର ସାଲିଆସାହି ଇଡକୋ ବସ୍ତିର ଏ ଦୃଶ୍ୟ ବୟାନ କରୁଛି କେମିତି ଏଠି ଆରାମରେ ଚାଲିଥିଲା ଦେଶୀ ମଦ ଭାଟି। ପୋଲିସ ପହଞ୍ଚି ରେଡ୍ କଲାବେଳେ ଛତ୍ରଭଙ୍ଗ ଦେଇଥିଲେ ବସ୍ତି ବାସିନ୍ଦା। ତାଲା ଭାଙ୍ଗି ଘରେ ପଶିଲା ପୋଲିସ, ଆଉ ଯାହା ଦେଖିଲା ତାହା ହୋସ ଉଡ଼ାଇଦେଲା। ଘର ଭିତରେ ସୁଡ଼ଙ୍ଗ ତିଆରି କରାଯାଇ ଦେଶୀ ମଦ ତିଆରି ପାଇଁ ବନାଇଥିଲେ ସ୍ୱତନ୍ତ୍ର ବନ୍ଦ କୋଠରୀ।
ପୁରା ଚିତ୍ର ଆପଣ ଦେଖୁଛୁ, ଜଣେ ମଣିଷ ଏ ରାସ୍ତାରେ ଭିତରକୁ ଯାଇପାରିବ ଏବଂ ବିଶେଷ କରି ଏ ରାସ୍ତାରେ ଯିବା ସମୟରେ ଯେତେବେଳେ ସେମାନେ ଚେଷ୍ଟା କରିବେ ଏ ସୁଡ଼ଙ୍ଗ ଦେଇ ଭିତରକୁ ଯିବେ ଏବଂ ସୁଡ଼ଙ୍ଗ ଜରିଆରେ ଏମାନେ ବିଭିନ୍ନ ସମୟରେ ଦେଶୀ ମଦ ବ୍ୟବସାୟ କରୁଛନ୍ତି। ଏ କଥା ହେଉଛି ଯେ ଗୋଟିଏ ଘରେ ସୁଡ଼ଙ୍ଗ ଅଛି ନା ସବୁ ଘରେ ଏମିତି ଗୋଟିଏ ଗୋଟିଏ ସୁଡ଼ଙ୍ଗ କରାଯାଇଛି ଯାହା ପୋଲିସକୁ ଚକମା ଦେବା ପାଇଁ? ତେଣୁ ସେ ଦିଗରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ଡିସିପି ପ୍ରତୀକ ସିଂ ନେତୃତ୍ୱରେ ଅତର୍କିତ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଆଉ ଚଢ଼ାଉ ବେଳେ ଗଚ୍ଛିତ ଥିଲା ବିପୁଳ ପରିମାଣର ପୋଚ, କଞ୍ଚା ମାଲ, ଚାଉଳି ଓ ଦେଶୀ ମଦ। ଡେକ୍ଚିରେ ରନ୍ଧା ହେଉଥିଲା ଦେଶୀ ମଦ। ପୋଲିସକୁ ଚକମା ଦେଖାଇବା ପାଇଁ ଘର ଭିତରେ ଥିଲା ସୁଡ଼ଙ୍ଗ।
ଯେତେ ବି ଜାଗାରେ ଏମିତି ବେଆଇନ ମଦ ତିଆରି କରାଯାଉଛି ୟା ଚାଉଳି ତିଆରି କରାଯାଉଛି, ସେ ସବୁ ଜାଗା ଯାଇକି ଆମେ ରେଡ୍ କରୁଛୁ। और ଯେତେ ବି ଜିନିଷ ସିଜର ହେଉଛି, ଯେତେ ତାଙ୍କର ବର୍ତ୍ତନ, ଡେକ୍ଚି ଆଉ ସବୁ ଅଛି, ତାକୁ ଆମେ ସିଜ୍ କରିବୁ, ସେମାନଙ୍କ ଉପରେ କେସ୍ କରିବୁ। और ଏମିତି ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ଅଗେନଷ୍ଟରେ ଆମ ତରଫରୁ ଆକ୍ସନ୍ କରାଯାଉଛି।
ରେଡ୍ ବେଳେ ଜବତ ହୋଇଥିଲା 70 ଲିଟର ଦେଶୀ ରନ୍ଧା ମଦ, 14,000 ଲିଟର ପୋଚ ସାଙ୍ଗକୁ କଞ୍ଚା ମାଲ ଓ ମଦ ପ୍ରସ୍ତୁତ କରୁଥିବା ସାମଗ୍ରୀ। ସେହିପରି ସୁଡ଼ଙ୍ଗ ଭିତରେ ପଶି ରନ୍ଧା ଯାଉଥିବା ମଦକୁ ବି ଜବତ ନଷ୍ଟ କରିଥିଲା ପୋଲିସ। ମଦ ତିଆରି ଓ ବିକ୍ରି କରିବା ଅଭିଯୋଗରେ 6 ଜଣଙ୍କୁ ପୋଲିସ ଅଟକ ରଖିଥିଲା। ତେବେ ବସ୍ତି ବାସିନ୍ଦା କହିଥିଲେ, ଅନ୍ୟ ରୋଜଗାର ପାଇଁ ମଦ ରାନ୍ଧି ବିକ୍ରି କରୁଛନ୍ତି।
ବିଭିନ୍ନ ଲୋକ ଇଲିସିଟଲି ଯେଉଁ ଚାଉଳି ଆଉ ମହୁଲି ରନ୍ଧା କରୁଥିଲେ, ଆଗରୁ ମଧ୍ୟ ଯାହା ରେଡ୍ ହେଇଥିଲା। ଏବେ ମଧ୍ୟ ଆମକୁ ଅଭିଯୋଗ ଆସିଲା ପରେ ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି, ସେ ବେସିସ୍ରେ ଆମେ ଆଜି ରେଡ୍ କରୁଛୁ। ବହୁତ ଯେଉଁ କୁକିଂ ଆପାରେଟସ୍ ମିଳିଛି ଆମକୁ, ଇକ୍ୱିପମେଣ୍ଟସ୍ ଗୁଡ଼ାକ ମିଳିଛି, ତାକୁ ଆମେ ଜବତ କରୁଛୁ। ଆଉ ଯାହା ବି ପୋଚ ଆଉ ମହୁଲି ଥିଲା, ତାକୁ ସ୍ପଟରେ ଡେଷ୍ଟ୍ରୟ କରିଦିଆହେଉଛି।
ମୁଁ ଜାଣିନି ସେ କେତେ ଦିନ, ଏତେ ଦିନ ଲୋକ ତ ଆଗରୁ ଆସୁଥିଲେ, ସେମାନେ ଆଗରୁ ବନାଉଛନ୍ତି ନା, ଆମେ ତ ପଛରେ ଆସିଛନ୍ତି। କେତେ ଦିନ ହେଇଗଲା ଆମେ ସେଟା କହିପାରିବୁନି।
ଏ ଯୋଉ ମଦ ସବୁ କୋଉଠି ବିକ୍ରି ହଉଥିଲା?
ଏଠି ଗିଲାସରେ ତେଲଗା ମାନେ ଆସୁଛନ୍ତି, କାମରେ ଆସୁଛନ୍ତି, ସେମାନେ ହାଲିଆ ହେଇକି ଏଠି ଆସିକରି ପିଉଛନ୍ତି ଗିଲାସରେ।
ଗିଲାସ ମଦ କେତେ ଟଙ୍କା ଦିଆଯାଉଛି?
20 ଟଙ୍କା, 20 ଟଙ୍କା, 10 ଟଙ୍କା, ସେଠି କେତେରେ ମାଗୁଛନ୍ତି ସେତିକି।
ଏଠି କଣ ସମସ୍ତେ ମଦ ବିକ୍ରି କରୁଛନ୍ତି?
ସମସ୍ତେ ଶହେ ସାରା।
ବସ୍ତି ଯେବେଠୁ ତିଆରି ହେଇଛି ସେବେଠୁ ମାଲ ବେପାର ହଉଛି।
ପୋଲିସ ବାରମ୍ବାର ରେଡ୍ କରୁଛି, ପୁଣି ମଦ ତିଆରି ହଉଛି?
ହଁ, ହଉଛି। ଆମେ ଏକ ଲୋକ ନା, ସମସ୍ତେ କରୁଛନ୍ତି, ସମସ୍ତେ ଧରିକି ନେଉଛୁ, ଆସୁଛୁ, ଆହୁରି ଆମେ କରୁଛି।
କିଛି ଫରକ ପଡୁନି?
ନାଇଁ, କଣ ପଡିବ, କଣ ଖାଇବୁ ନହେଲେ ଆମେ?
ତେବେ କେବଳ ଥରେ ଦୁଇଥର ରେଡ୍ ବା ମଦ ନଷ୍ଟରେ ସୀମିତ ନ ରହି ବସ୍ତି ଭିତରୁ ନିଶା କାରବାରକୁ ସମୂଳେ ଶେଷ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ପେସା ଚାକିରି, ହେଲେ ନିଶା ସାଇବର ଠକେଇ। ଟାର୍ଗେଟରେ ବ୍ୟାଙ୍କରେ ଥିବା କୋଟିପତିଙ୍କ ଆକାଉଣ୍ଟ। 100 କୋଟିର ସାଇବର ଠକେଇ ପଛରେ ବ୍ୟାଙ୍କ ପିଅନଙ୍କ ହାତ। ଏ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ, ହେଲେ ଘଟଣାଟି ଏକଦମ ସତ। ଏଭଳି ଏକ ମହାଠକକୁ ବିହାର ପୋଲିସ ଠାରୁ ରିମାଣ୍ଡରେ ଆଣିବା ପରେ ଏହି ବ୍ୟାଙ୍କ ପିଅନ ଜରିଆରେ ଓଡ଼ିଶାରେ ପ୍ରାୟ 5 କୋଟି ଟଙ୍କାର ଠକେଇ ହୋଇଥିବା ସ୍ପଷ୍ଟ କରିଛି କଟକ ସାଇବର ଥାନା ପୋଲିସ। ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା bank peon Bikash Singh bank of Baroda ସହିତ ଓଡ଼ିଶାରେ 4ଟି ଠକେଇରେ ସାମିଲ ଥିବା ଜଣାପଡ଼ିଛି। ଅତି ଚାଲାକିର ସହିତ ଆକାଉଣ୍ଟର ଡିଟେଲ୍ସ ହାସଲ କରି ଠକଙ୍କୁ ସେସବୁ ତଥ୍ୟ ଦେଇ ହାତେଇ ଦେଉଥିଲା ମୋଟା ଅଙ୍କର କମିଶନ। ଏବେ ଜାଣନ୍ତୁ କେମିତି ଟଙ୍କା ଠକି ନେଉଥିଲା ସାଇବର ଠକ ବିକାଶ ସିଂ। ଗଣମାଧ୍ୟମ ସାମ୍ନାରେ ନିଜ ଚେହେରା ଲୁଚାଉଥିବା ଏହି ବ୍ୟକ୍ତି ହେଉଛନ୍ତି ଜଣେ ପେସାଦାର ସାଇବର ଠକ। ନା ବିକାଶ ସିଂ, ଘର ବିହାରର ଭୋଜପୁର ଅଞ୍ଚଳରେ। 30 ବର୍ଷ ବୟସ୍କ ବିକାଶ ସିଂ ଭୋଜପୁରରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ ପିଅନ ଭାବେ କାମ କରେ। କିନ୍ତୁ ବାସ୍ତବରେ ବିକାଶର ମୂଳ ପେସା ହେଲା ସାଇବର ଠକେଇ। ବିଶେଷ କରି ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଥା ଆକାଉଣ୍ଟଧାରୀଙ୍କ ସୂଚନା ସାଇବର ଠକଙ୍କୁ ଦେଉଥିଲା ବିକାଶ। ଏଥିପାଇଁ ତାକୁ ମିଳୁଥିଲା ମୋଟା ଅଙ୍କର କମିଶନ। ବିକାଶଠୁ ବ୍ୟାଙ୍କ ଡିଟେଲ୍ସ ପାଇବା ପରେ ସାଇବର ଠକମାନେ ଆକାଉଣ୍ଟ ହୋଲ୍ଡରଙ୍କ ନାଁରେ ନକଲି ଚେକ୍ ପ୍ରସ୍ତୁତ କରିଥାନ୍ତି। ଆକାଉଣ୍ଟ ହୋଲ୍ଡରଙ୍କ ଅଜାଣତରେ ତାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ କ୍ଲୋନ୍ କରନ୍ତି ଓ ଶେଷରେ ଆକାଉଣ୍ଟ ହୋଲ୍ଡରଙ୍କ ଦସ୍ତଖତକୁ ଜାଲ କରି ଆକାଉଣ୍ଟରେ ଥିବା ଟଙ୍କାକୁ ଚଳୁ କରିଥାନ୍ତି। ତେବେ ସରକାରୀ ସଂସ୍ଥାଗୁଡ଼ିକର ଆକାଉଣ୍ଟ ଗୁଡ଼ିକରେ କୌଣସି ଫୋନ୍ ନମ୍ବର ଦିଆଯାଏ ନାହିଁ। ତେଣୁ ଚେକ୍ ଗୁଡ଼ିକ ଅନ୍ୟ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ ହେଲେ ସମ୍ପୃକ୍ତ ଆକାଉଣ୍ଟ ହୋଲ୍ଡରକୁ କଲ୍ ଯାଇନଥାଏ, ଯାହାର ଭରପୁର ଫାଇଦା ଉଠାନ୍ତି ସାଇବର ଅପରାଧୀମାନେ। ଏପରି କିଛି କହିଛନ୍ତି ସାଇବର ଏକ୍ସପର୍ଟ।
ଯେତେ ବି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଯେଉଁଥିରେ କି କ୍ରୋର୍ସର ଉପରକୁ ଟ୍ରାଞ୍ଜାକ୍ସନ୍ ହେଉଛି, ତାର ଲିମିଟ୍ ଆମାଉଣ୍ଟ ମାରିକି ସେ ତାକୁ ସର୍ଚ୍ଚ କରୁଥିଲା। ଯାହା ବି ଆକାଉଣ୍ଟ ନମ୍ବର ସବୁ ବାହାରୁଥିଲା, ତାର ଡିଟେଲ୍ସ ସବୁ ନେଇକି ଫ୍ରଡ଼ମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରୁଥିଲା।
ମୋଷ୍ଟଲି ସେ ସରକାରୀ ଅନୁଷ୍ଠାନ ଆଉ କଲେଜମାନଙ୍କୁ ଟାର୍ଗେଟ କରୁଛି, କାହିଁକିନା ସେଥିରେ କ'ଣ ହୁଏ ନା ସେମାନଙ୍କର ପ୍ରାୟ ମାସ ଶେଷରେ ସେମାନେ ଟ୍ରାଞ୍ଜାକ୍ସନକୁ ଦେଖନ୍ତି। ଇନଷ୍ଟାଣ୍ଟଲି ବି ଗୋଟେ କିଛି ତାଙ୍କ ଆକାଉଣ୍ଟରୁ ବଡ଼ ଆମାଉଣ୍ଟ ପଳେଇଲେ ବି ସେ ଜାଣିପାରନ୍ତିନି।
हमको सर फंसाया जा रहा है सर।
कौन फंसाया? आपने रुकिए, रुकिए, चेक लगाने वाला जो क्राइम है, ये कहाँ से सीखा आपने?
ଏବେ ଫିଲହାଲ 4ଟାରୁ ଅଧିକ କେସ୍ ରେଜିଷ୍ଟ୍ରେସନ ଓଡ଼ିଶାରେ ହେଇଛି ଆଉ ଆପ୍ରୋକ୍ସ 5 କ୍ରୋରରୁ ଅଧିକ ଫ୍ରଡ଼୍ ହେଇସାରିଛି। ଆମର ସୋନପୁର ଟାଉନରେ ଗୋଟେ ହେଇଥିଲା, ତାପରେ ଜଗତସିଂହପୁର, କଟକ, କେଉଁଝର, ତାପରେ କିଛି ଆଟେମ୍ପ୍ଟ କରିଥିଲେ, ଫେଲୁଅର୍ ହେଇଥିଲେ, ଯେଉଁଟାକି ଆମର କେନ୍ଦ୍ରାପଡ଼ାରେ ଫେଲୁଅର୍ ହେଇଥିଲେ।
ବିକାଶ ମିଶି ସାଇବର ଠକମାନେ କଟକ ନୂଆବଜାର ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ 42 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏହାସହ ଜଗତସିଂହପୁର ବ୍ୟାଙ୍କ ଅଫ୍ ବରୋଦାରେ ଥିବା ହସ୍ତତନ୍ତ୍ର ସରକାରୀ ନିର୍ଦ୍ଦେଶକଙ୍କ ଆକାଉଣ୍ଟରୁ 46 ଲକ୍ଷ ଓ ସୋନପୁର ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ ସୁବର୍ଣ୍ଣପୁର ମହାବିଦ୍ୟାଳୟ ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ହଡପ କରି ନେଇଛନ୍ତି। କେବଳ ଓଡ଼ିଶାରୁ ପ୍ରାୟ 5 କୋଟି ଟଙ୍କା ବିଭିନ୍ନ ଆକାଉଣ୍ଟରୁ ଗାୟବ କରିଦେଇଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି।
ବର୍ତ୍ତମାନ ସୁଦ୍ଧା ସେହି ସମ୍ପର୍କରେ 20 ଲକ୍ଷ ଉପରେ କିଛି ଟଙ୍କା ପୋଲିସ ସିଜ୍ କରିଛି ଏବଂ ସେହି ଯେଉଁ ସନ୍ଦେହ ଘେରରେ ଥିବା ସେ ଯେଉଁ ଅଜଣା ବ୍ୟକ୍ତିଙ୍କଠୁ ଆହୁରି 4 ଜଣଙ୍କୁ ଗିରଫ କରି ଆଣିକରି ଏଠି ପଚରା ଉଚରା କରୁଛି।
ଯାହା ହଉ, ପୁଲିସର ଇନକ୍ୱାରି ପରେ ଏବଂ ସେ ଓଡ଼ିଶାରେ ଏଇଭଳି ବି 3 ଜାଗା ଠକେଇ ହେଇଥିଲା, ସବୁ ଯାକ କେସ୍ ଯାଇଥିଲା ସାଇବର ଥାନା କଟକକୁ। ଏବେ ଆମେ ଜାଣିବାକୁ ପାଉଛୁ ଯେ ଗତ 20 ତାରିଖ, ଏଇ ମାସ 20ରେ ସେ ଠକ ବିହାରରୁ ଧରା ହେଇଛନ୍ତି।
ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ କଟକରୁ ନବେଶ ମହାନ୍ତି, ଜଗତସିଂହପୁର ସରୋଜ ସାହୁ ଓ ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଦୁଷ୍କର୍ମ, ରାହାଜାନୀ, ଲୁଟତରାଜ ଆଉ କଳା ବେପାରକୁ ପେସା କରିଥିବା ପେସାଦାର ଅପରାଧୀଙ୍କ ଆତଙ୍କରେ ସମାଜର ନିରୀହ ଜନତାଙ୍କ ମନରେ ଭୟ। ମଣିଷ ପଣିଆକୁ ଜଳାଞ୍ଜଳି ଦେଇ ନିଜ ସ୍ୱାର୍ଥ ପାଇଁ ଏମାନେ ଚଳାଇଛନ୍ତି ଆତଙ୍କରାଜ। ଆଇନର ଭୟ ନାହିଁ କି କାହା ପ୍ରତି ଦୟା ନାହିଁ। ହେଲେ ସେମାନେ ଭୁଲି ଯାଉଛନ୍ତି, ପାପର ପେଡ଼ି ଭରିଗଲେ ଉଛୁଳିବା ନିଶ୍ଚିତ। ଦିନେ ନା ଦିନେ କାନୁନର ହାତକଡ଼ି ସେମାନଙ୍କ ହାତରେ ପଡ଼ିବ। ତେବେ ଆଜି ତ ସମୟ ହୋଇଯାଇଛି। ଆଜି ଚାର୍ଜସିଟ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।